କମିଶନରେଟ୍ ପୋଲିସର ପଦକ୍ଷେପ। ଅମାନିଆଙ୍କ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। ଏଣିକି ଥାନାରେ ପୋଲିସ ପିନ୍ଧିବେ ବଡି କ୍ୟାମେରା। ରିସେପସନରେ ବସିଥିବା ପୋଲିସ ଅଧିକାରୀ ବି ପିନ୍ଧିବେ ବଡି କ୍ୟାମେରା। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଉପରେ କ୍ୟାମେରା ନଜର ରଖିବ। ଥାନାରେ କୌଣସି ଘଟଣା ଘଟିଲେ ବଡି କ୍ୟାମେରାରେ ଭିଡିଓ ରେକର୍ଡିଂ ହୋଇପାରିବ। କ୍ୟାମେରାର ପ୍ୟାନିକ୍ ବଟନ ଦବାଇବା ମାତ୍ରେ ସମସ୍ତ ଘଟଣା ରେକର୍ଡ ହେବ। କ୍ୟାମେରାର ସବୁ ରେକର୍ଡ ଦୃଶ୍ୟକୁ ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ଦେଖିହେବ। ଖାରବେଳନଗର ଥାନା ବୁଲି ଦେଖିଲେ ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ। ପୂର୍ବରୁ ଭରତପୁର ଏବଂ ଖଣ୍ଡଗିରି ଥାନାରେ ପୋଲିସକୁ ଦୁର୍ବ୍ୟବହାର ହୋଇଥିଲା ଏବଂ ସେ ନେଇକି ଅଭିଯୋଗ ବାରମ୍ବାର କରାଯାଉଥିଲା। କିନ୍ତୁ ଏ ଘଟଣା ଉପରେ ପୋଲିସ କେମିତି ପଦକ୍ଷେପ ନେଇପାରିବ, ସେହି କ୍ରମରେ ବର୍ତ୍ତମାନ ବଡି କ୍ୟାମେରାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ଥାନାରେ ପୋଲିସ ବଡି କ୍ୟାମେରା ପିନ୍ଧିବେ, ଏମିତିକି ରିସେପସନରେ ଯିଏ ବି ରହିବେ ଅଧିକାରୀ, ସେ ମଧ୍ୟ ବଡି କ୍ୟାମେରା ପିନ୍ଧିବେ। ଯଦି ସେମିତି କୌଣସି ପ୍ରକାର ଅଭିଯୋଗ କିମ୍ବା କୌଣସି ସମସ୍ୟା ସୃଷ୍ଟି ହୁଏ, ପ୍ୟାନିକ୍ ବଟନ ଦବାଇବା ମାତ୍ରେ କଣ୍ଟ୍ରୋଲ ରୁମ୍ରେ ସବୁ ରେକର୍ଡ ହେଇଯିବ।
କ୍ୟାମେରା ଯେଉଁଟା ଆମେ ମୁଖ୍ୟତଃ ଆମ ସାର୍ଟରେ ବା ଡ୍ରେସ୍ରେ ସାମ୍ନାରେ ପିନ୍ଧିଥାଉ ଏବଂ ସେଇଟା ଆମେ ଯେତେବେଳେ କାହା ସାଙ୍ଗରେ କଣ୍ଟାକ୍ଟରେ ଆସୁ, କାହା ସାଙ୍ଗରେ କଥାବାର୍ତ୍ତା ହଉ, କାହା ସାଙ୍ଗରେ କନଭରସେସନ୍ କରୁ, ସେଇ ସମୟରେ ଆମର ଗତିବିଧି ଏବଂ ଆମେ କେମିତି ସାମ୍ନାବାଲା କେମିତି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛି, ତାହା ସବୁ ରେକର୍ଡ଼ ହେଇକି ରହେ। ଏହାର ମୁଖ୍ୟ କାରଣ ହେଉଛି ଯେ ଆପଣ ଜାଣିଛନ୍ତି ଯେ ବହୁ ସମୟରେ ଅଭିଯୋଗ ଆସେ, ବହୁ ସମୟରେ ଆପଣମାନଙ୍କର ଗଣମାଧ୍ୟମରୁ ଆମେ ଅଭିଯୋଗ ମଧ୍ୟ ଆମେ ପାଇଛୁ ଏବଂ କମ୍ପ୍ଲେନେଣ୍ଟ ମଧ୍ୟ ଅଭିଯୋଗ କରନ୍ତି ଯେ ଥାନାରେ ଆମକୁ ଉପଯୁକ୍ତ ବ୍ୟବହାର ଦେଖାଗଲା ନାହିଁ, ଆମ କଥା ଠିକ୍ ଭାବରେ ସେ ଆମ କମ୍ପ୍ଲେନ୍ଟାକୁ ଗ୍ରହଣ କରାହେଲା ନାହିଁ। ଏଇଟା ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଆସିଥାଏ। କିଛି କିଛି ଅଭିଯୋଗକାରୀ ଯେଉଁମାନେ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ସେମାନେ ମଧ୍ୟ କେବେ ଏମିତି କିଛି କିଛି ବ୍ୟକ୍ତି ସେମାନେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରନ୍ତି। ସେମାନେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରିସାରିଲା ପରେ ମଧ୍ୟ ସେମାନେ ପୋଲିସ ସହିତ ଯୁକ୍ତିତର୍କ କରନ୍ତି। ତ ଉଭୟ ପୋଲିସ ଏବଂ ଯେଉଁ ଫାର୍ଷ୍ଟ ଯେ ବ୍ୟକ୍ତି କଣ୍ଟାକ୍ଟରେ ଆସୁଛି, ତାଙ୍କର ବ୍ୟବହାର ଅଭିଯୋଗକାରୀଙ୍କ ପ୍ରତି କେମିତି ରହିବା କଥା ଏବଂ ସେମାନେ ବି ପୋଲିସକୁ ପ୍ରତ୍ୟୁତ୍ତର କେମିତି ବ୍ୟବହାର କରୁଛନ୍ତି, ଏଇ ଜିନିଷକୁ ଆମେ ତଦାରଖ କରିବା ପାଇଁ ବଡି କ୍ୟାମେରା ଆଜି ସମସ୍ତଙ୍କୁ ଇସ୍ୟୁ କରାହେଇଛି। କିନ୍ତୁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆମ ପୋଲିସ କର୍ମଚାରୀମାନେ ପୋଲିସ ଥାନାରେ ଯେଉଁ ମାନେ ପ୍ରଥମ କରି ପୋଲିସ ଷ୍ଟେସନକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କେମିତି ବ୍ୟବହାର ଅଛି, ସେମାନେ କେମିତି ତାଙ୍କୁ ଡିଲ୍ କରୁଛନ୍ତି, ତାଙ୍କର କମ୍ପ୍ଲେଣ୍ଟକୁ କେମିତି ନିସ୍ତାରଣ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ଏସବୁ ଦିଗରେ ଆମେ ବହୁତ କ୍ଲୋଜଲି ତାକୁ ଅବଜର୍ଭ କରିବା ପାଇଁ, ଦେଖିବା ପାଇଁ ଆଜି CP ସାର୍ଙ୍କ ନିର୍ଦ୍ଦେଶରେ ସମସ୍ତ ପୋଲିସ ଷ୍ଟେସନରେ ବଡି କ୍ୟାମେରା ଦିଆହେଇଛି।